ପୁତନା ସାଜିଲା ଦିପ୍ତିମୟୀ। ଦେଖନ୍ତୁ ଏ ଝିଅକୁ। ଏ ଝିଅଟିର ନାମ ଦିପ୍ତିମୟୀ। ଏ ଝିଅର ନାଁ ଯେପରି ଆପଣମାନେ ଭାବୁଥିବେ, ନାଁ ଅନୁସାରେ ସେଇଭଳି ଭଲ କାମ କରିଥିବ। ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେନି, ଏ ଝିଅ ଦିପ୍ତିମୟୀ ଜଣେ ମା ପାଖରୁ ପୁଅକୁ ଜୋର ଜବରଦସ୍ତ ଛଡ଼େଇ ନେଇ ଘର ଭିତରେ ପୂରେଇ ବାନ୍ଧି ହାଣିବାକୁ ଉଦ୍ୟମ କରୁଥିଲା। ଖବର ପାଇ କୁଡ଼ୁମା ଜୟପୁର ଫାଣ୍ଡି ଅଧିକାରୀ ଗୋପବନ୍ଧୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଛୋଟ ପିଲାଟିକୁ ଉଦ୍ଧାର କରିଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟୁଛି ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନ ମଧୁପୁର ଗ୍ରାମ ପଞ୍ଚାୟତ ଦୋବନ୍ଦିଆ ଗ୍ରାମ ସ୍ୱାଇଁସାହିରେ। ରବୀନ୍ଦ୍ର ବାତ୍ରାଙ୍କ ସ୍ତ୍ରୀ ପ୍ରିୟଙ୍କା ନିଜ 5 ବର୍ଷର ପୁଅ ସହିତ ବଡ଼ ଗେଙ୍ଗୁଟି ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରୁ ଗାଧୋଇ ପୁଅ ସହିତ ଫେରୁଥିବା ସମୟରେ ବାଟରେ ଛକି ରହିଥିବା ଦୀପ୍ତିମୟୀ ପହଞ୍ଚି ପ୍ରିୟଙ୍କାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ପୁଅକୁ ଛଡ଼ାଇ ନେଇ ନିଜ ଘରେ ବାନ୍ଧି ଦେଇ ଏକ କଟୁରୀ ଧରି କହିଥିଲେ କି ମୋ ନାଁରେ କରିଥିବା କେସ୍ ଉଠା, ନହେଲେ ତୋ ପୁଅକୁ ହାଣିବି।
ମୁଁ ସାର୍ ଗାଧେଇକି ଆସୁଥିଲି ମୋ ପୁଅକୁ ନେଇକି, ସେ ଘୋଷାରିକି ନେଇଗଲା ଘର ଭିତରକୁ। କହିଲା କେସ୍ ଉଠେଇବୁ, ନହେଲେ ତୋ ପୁଅକୁ ହାଣିଦେବି।
କିଏ ନେଇଗଲା?
ଲିପି ଦୀପ୍ତିମୟୀ।
କେମିତି ଉଦ୍ଧାର ହେଲା?
ପୋଲିସ ଆସିଲେ, ତାପରେ କହିବାରୁ ସେ ଖୋଲିଲେ କବାଟ।
କିଏ ନେଇଥିଲା? ତା ନାଁ କ'ଣ?
ଦୀର୍ଘ ସମୟ ଛୋଟ ଛୁଆଟିକୁ ଘର ଭିତରେ ରଖି ବିଭିନ୍ନ ଧମକ ଚମକ ଦେବା ଓ ପଡ଼ୋଶୀମାନଙ୍କୁ ମଧ୍ୟ ଧମକ ଚମକ ଦେବା ଅଭିଯୋଗ କରିଛନ୍ତି।
ଲକ୍ଷ୍ମୀ ଠାକୁର ପାଖରେ ଧୀର ଭାଇ ମୁଁ ଠିଆ ହେଇଥିଲୁ। ତା ମା ଦୌଡ଼ିକି ଗଲା, କହିଲା ତମେ ସମସ୍ତେ ଅଛ ଆଉ ମରିଯିବେ, ଇଏ ହେଇଯିବେ, ତମେ ଟିକେ ଚଞ୍ଚଳି ଆସ। କ'ଣ ହେଇଛି ଆଜି ବୁଝିଲା ବେଳକୁ ସିଏ ସେ ବନିର ପୁଅକୁ, ବଡ଼ ପୁଅକୁ ନେଇ ଘର ଭିତରେ ପୂରେଇ ତାଲା ଦେଇଛି। ସେଠୁ ଆମେ ସେଠୁ ଡାକାଡାକି କଲୁ। ଆଉ ତା ମା କହିଲା ଯା, ଗ୍ରିଲ୍ ଖୋଲିଲାନି, କହିଲା ଝରକା ବାଟେ ଡାକ। ଆଉ ଝରକା ଡାକିଲା ବେଳକୁ ଦେଖିଲା ବେଳକୁ ସିଏ ଗୋଟା ଲୁଗା ଦିହରେ, ରୁଅ ଦିହରେ ବାନ୍ଧିଛି, ତାଳ ରୁଅ ଦିହରେ ବାନ୍ଧିଛି, ଗୋଟା ଫାସ କରିଛି। ତା ପଚାରିଲୁ, କହିଲା ମୁଁ ଏଇ ଫାସ ଦେହରେ ତା ବେକକୁ ଗଳେଇ ଟାଙ୍ଗିଦେବି, ଏ ଯେଉଁ ଚାପଡ଼ ଦେହରେ ହାଣିବି। ଗୋଟା ଚାପଡ଼ ଧରିଛି। ମୁଁ ବହୁତ ପ୍ରକାର ବୁଝିଲା ବେଳକୁ ସେଇଠୁ ମୋତେ କାଟିକିଣି ଧଉଳି ଆଇଲା, କହିଲା ଯୋଗଣିଖିଆ ତୋତେ ମୁଁ ହାଣିବି। ମୁଁ ଝରକା ଦେହରେ ହାତ ଦେଇଥିଲି, ମୁଁ ହାତକୁ ଟାଣି ଆଇଲି, ନହେଲେ ମୋ ହାତକୁ ହାଣି ଦେଇଥାନ୍ତା।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।